ଭାଲୁଡୁଙ୍ଗୁରି ପାହାଡ଼ ଭିତରୁ ଉଦ୍ଧାର ହେଲା ମଲା ଶବ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଚନ୍ଦନଭାଟି ଫାଣ୍ଡି ଅନ୍ତର୍ଗତ ଭାଲୁଡୁଙ୍ଗୁରି ପାହାଡ଼ ନିକଟରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ହେଲେ ସଦର ଥାନା ଅନ୍ତର୍ଗତ କୁସ୍ମେଲ ଗାଁର ଧୁବଲ କର୍ଚୁଲଙ୍କ ପୁଅ ଚନ୍ଦ୍ରଶେଖର କର୍ଚୁଲ। ସ୍ଥାନୀୟ ଲୋକେ ଆଜି ସକାଳେ ମୃତଦେହଟିକୁ ଦେଖି ସ୍ଥାନୀୟ ପୋଲିସ ଫାଣ୍ଡିକୁ ଖବର ଦେଇଥିଲେ। ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗଙ୍କ ନେତୃତ୍ୱରେ ସଦର ଥାନା ଓ ଚନ୍ଦନଭାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ ହୋଇଛି। ଗତ 5 ତାରିଖ ଠାରୁ ମୃତକଙ୍କ ପତ୍ତା ମିଳୁନଥିଲା ବେଳେ ପୂର୍ବରୁ ଜମିବାଡ଼ିକୁ ନେଇ ସାନ ଭାଇ ସହ ଗଣ୍ଡଗୋଳ ଘଟିଥିବା ନେଇ ପରିବାର ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ବଡ଼ ଭାଇକୁ ହତ୍ୟା କରିଥିବା ସନ୍ଦେହରେ ସଦର ପୋଲିସ ମୃତ ଚନ୍ଦ୍ରଶେଖର କର୍ଚୁଲଙ୍କ ସାନ ଭାଇ ନିରୋଜ କର୍ଚୁଲକୁ ଥାନାରେ ଅଟକ ରଖିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।